ମା ଅପେକ୍ଷା କରିଛି ତା ପୁଅ ଆସିବ। ପୁଅ ଆସିଲେ ମା ପୁଅ ମିଶି ଖାଇବେ। ରୋଷେଇ କରି ପୁଅର ଫେରିବା ବାଟକୁ ଚାହିଁ ରହିଥିଲା ମାଟି। ହେଲେ ପୁଅ ତ ଆସିଲାନି, ଆସିଲା ପୁଅର ମୃତଦେହ। ରାହା ଛାଡ଼ି କାନ୍ଦୁଛି ମା। ଭେଣ୍ଡିଆ ପୁଅକୁ ହରାଇ ଆଜି ବଞ୍ଚି ଥାଉ ଥାଉ ମରିଯାଇଛି ମାଟି। ହଁ ଆଜ୍ଞା, ଅକାତ କାତ ପାଣିରେ ଜୀବନ ଚାଲିଯାଇଛି ଘରର ଏକମାତ୍ର ରୋଜଗାରିଆ ପୁଅର। ହସ ଖୁସିର ପରିବାରରେ ଦୁଃଖ ଏମିତି ମାଡ଼ି ଆସିଲା, କିଏ ବା ଜାଣିଥିଲା ତାଙ୍କ ଜୀବନରେ ଏମିତି କିଛି ଘଟିବ ବୋଲି। ଗାଧୋଇ ସାରି ଗାଁ ପୂଜାରେ ବସିଥାନ୍ତେ। ଏଥର କୁଆଡ଼େ ଭଲ ଫସଲ କରିଥିଲେ ଭୁଗୁଲୁ, ଆଉ ଖୁସି ଥିଲେ। କାରଣ ଚାଷ ଭଲ ହେଲେ ଚାଷୀର ଖୁସି ଦ୍ୱିଗୁଣିତ ହୁଏ। ଚାଷ ଭଲ ହେଲେ ଚାଷୀର ପରିବାର ଚଳେ। ଏଇଥିପାଇଁ ପୂଜାରେ ବସି ମାଙ୍କୁ ଦୁଃଖ ଜଣାଇଥାନ୍ତେ। ହେଲେ ପୂଜାରେ ବସିବା ପୂର୍ବରୁ ଅଫେରା ରାଇଜକୁ ଚାଲିଗଲେ। ଦେଖିଥିବା ସ୍ୱପ୍ନ ଅଧୁରା ରହିଗଲା। ହଁ ଦର୍ଶକ ବନ୍ଧୁ, ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଧାନ ଅମଳ ପରେ ଗ୍ରାମ ଠାକୁରାଣୀଙ୍କ ପାଖରେ ଗ୍ରାମର ସମସ୍ତଙ୍କ ମଙ୍ଗଳ ପାଇଁ ଯାନ୍ତାଳ ପୂଜା ପ୍ରତ୍ୟେକ ବର୍ଷ ହୋଇଥାଏ। ଏହି ଅବସରରେ ଗ୍ରାମରେ ଖୁସିର ମାହୋଲ ଥିଲା, କାରଣ ବର୍ଷକ ପରେ ମାଙ୍କ ପାଇଁ ପୂଜାର୍ଚ୍ଚନା ହେଉଥିଲା, ପୂଜା ଚାଲିଥିଲା। ଆଉ ଏହାରି ଭିତରେ ଏମିତି କିଛି ଘଟିଗଲା, ପୁରା ଗାଁ ଶୋକର ଛାୟା ଖେଳିଗଲା। ଯୁବକ ଜଣକ ପୂଜା ପାଖକୁ ଯାଇଥିଲା ଆଉ ପୂଜାରେ ଭାଗ ନେବା ପାଇଁ ନଦୀକୁ ଗାଧୋଇବାକୁ ବି ଯାଇଥିଲେ। ହେଲେ ନଦୀରେ ଗାଧୋଉ ଗାଧୋଉ ଗୋଡ଼ ଖସିଯିବାରୁ ଛଟପଟ ହୋଇ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଉଦଳା ବ୍ଲକ ଅଧୀନ ବଡ଼ ଖମଣ ଗ୍ରାମ ପଞ୍ଚାୟତର କୁଟଲିଙ୍ଗ ଗ୍ରାମରେ ଘଟିଛି ହୃଦୟ ବିଦାରକ ଘଟଣା। ନଦୀକୁ ଗାଧୋଇବାକୁ ଯିବା ହୋଇଛି କାଳ, ଚାଲିଯାଇଛି ଭେଣ୍ଡିଆ ପୁଅର ଜୀବନ, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସୂଚନା ଅନୁସାରେ କୁଟଲିଙ୍ଗ ଗ୍ରାମର ଗାଲୁ ବାସ୍କେଙ୍କ ପୁଅ ଭୁଗୁଲୁ ବାସ୍କେ ଗତକାଲି ଗାଁରେ ଯାନ୍ତାଳ ପୂଜା ସମୟରେ ନଦୀକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ତେବେ ଆଜି ସକାଳ ସମୟରେ ଗାଁର କିଛି ଲୋକେ ଶୌଚ ପାଇଁ ନଦୀ ତୁଠକୁ ଯାଇଥିବା ବେଳେ ନଦୀରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଆଉ ଖବର ପ୍ରଘଟ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଓ ପୋଲିସ। ପୋଲିସ ଶବ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ପହଞ୍ଚାଇଥିବା ବେଳେ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ।
ସେ କାଲି, ଗତକାଲି ଯନ୍ଥାଳ ପୂଜା ହେଉଥିଲା।
କେଉଁଠି, ଗାଁରେ ହେଉଥିଲା?
ଗାଁରେ ହେଉଥିଲା।
ଆଚ୍ଛା, କେମିତି କ'ଣ ହେଲା ଘଟଣା?
ଘଟଣାଟା ହେଉଛି, ସେ ତ ଝାଡ଼ା ଯାଇଥାଉ କିମ୍ବା ଗାଧେଇତେ ଯାଇଥାଉ।
ସେ ପୂଜାକୁ ଯାଇଥିଲେ ନା ଯାଇନଥିଲେ?
ଆଜ୍ଞା?
ପୂଜାକୁ ଯାଇଥିଲେ ସେ?
ହଁ, ଯାଇଥିଲେ।
ତାପରେ କ'ଣ ଗାଧୋଇବା ପାଇଁ ଯାଇଥିଲେ?
ହଁ, ଗାଧେଇବା ପାଇଁ ଝାଡ଼ା ଯାଇଥିଲେ।
କେମିତି ଜାଣିବାକୁ ପାଇଲ?
ଜାଣିବାକୁ ଖୋଜାଖୋଜି କଲା ପରେ।
ଘଟଣା କାଲି ଆମର ଗାଁରେ ଯନ୍ଥାଳ ପୂଜା ହେଉଥିଲା। ଆମେ ପୂଜା ସମୟରେ ସେ ତାର ଝାଡ଼ା ଯାଉଥିଲା ନା ତାର ଗାଧୋଇତେ ଯାଉଥିଲା, ସେ ତାର ସେ ପାଣିରେ ଟିକେ ବୁଡ଼ିକି ହେଇଗଲା ଆଉ ଟିକେ ହାଲକା ଦେଖାଗଲା। ଆଜି କାଲି ଗଲା, କାଲି ଆମେ
ଖୋଜାଖୋଜି କରିଥିଲେ?
ଖୋଜି କରିଲେ, ଆଜି ରାତି ସାରା ବି ଆସିଲାନି ସିଏ ତାର। ଆଜି ସକାଳୁ ଗାଁ ଲୋକ ଯାଇକି ସମସ୍ତେ ହେଇକି ଖୋଜା।
କିଏ ଦେଖିଲା?
ଗାଁ ଲୋକ ଦେଖିଲେ।
ଗାଁ।
ପୋଲିସ ଘଟଣାର ତଦନ୍ତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଛି। ଏପଟେ ଶୋକାକୁଳ ପରିବେଶ ଭିତରେ ପରିବାରବର୍ଗଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଛି। ଏପଟେ କାନ୍ଦୁଛନ୍ତି ଗ୍ରାମବାସୀ, ରାହା ଛାଡ଼ି କାନ୍ଦୁଛି ମା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।